ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବାକୁ ପଡ଼ିବ। ଏଇ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଏଇଭଳି ଗୋଟେ ଆପ୍ଲିକେସନ୍ ଲିଙ୍କ୍ ଦେଇଛି। ତ ସିମ୍ପଲି ଆପଣ ସେ ଲିଙ୍କ୍ ଉପରେ ଟ୍ୟାପ୍ କରିଦେବେ। ତ ଯେମିତି ହିଁ ଆପଣ ଲିଙ୍କ୍ ଉପରେ ଟ୍ୟାପ୍ କରିବେ, ଆପଣ ପ୍ଲେ ଷ୍ଟୋରରେ ଆସି ଏଇ ଆପ୍ଲିକେସନ୍ ପାଖରେ ପହଞ୍ଚିଯିବେ। ତ ଆପ୍ଲିକେସନ୍ର ନେମ୍ ରହୁଛି ଆପ୍ ବ୍ରାଉଜର୍। ତ ଏ ଆପ୍ଲିକେସନ୍ ପ୍ରଥମେ ଆପଣଙ୍କୁ ଡାଉନଲୋଡ଼୍ସ ଏବଂ ରେଟିଂ ଦେଖାଇ ଦେଉଛି। ତ ଯାହାଫଳରେ ଆପଣ ଜାଣିପାରିବେ କି ଆପ୍ଲିକେସନ୍ କେତେ ଜେନୁଇନ୍ ଏବଂ ରିଅଲ୍ ରହିଛି। ତ 1 ମିଲିୟନ୍ ପ୍ଲସ୍ ଡାଉନଲୋଡ଼୍ସ ଏବଂ 4.4ର ଜବରଦସ୍ତ ରେଟିଂ। ତେଣୁ ଜବରଦସ୍ତ ଆପ୍ଲିକେସନ୍ ରହିଛି ଏବଂ ଆପଣଙ୍କୁ ଏଠି ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟଲି ପଇସା ପଠାଇ ପାରିବେ। ତେଣୁ ଏଇ ଆପ୍ଲିକେସନ୍ଟିକୁ ଏଠି ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲି ଓପନ୍ କରିବେ। ତ ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ନେକ୍ସଟ ନେକ୍ସଟ କରିଚାଲିବେ। ନେକ୍ସଟ ଉପରେ କ୍ଲିକ୍ କରିବେ, ପୁଣି ଆଉଥରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଫୋନ୍ ନମ୍ବର ମାଗିବ। ତ ଏଠି ଆପଣଙ୍କର ନିଜର ଫୋନ୍ ନମ୍ବର ଦେଇଦେବେ। ତ ଫୋନ୍ ନମ୍ବର ଦେଇସାରିଲା ପରେ ଏଠି ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ଆପଣଙ୍କ ଫୋନ୍ ଗୋଟେ OTP ଯିବ। ତ ସେଇ OTPଟିକୁ ଏଠି ଫିଲ୍ଅପ୍ କରିକିରି ଏଠି ସିମ୍ପଲି ଡନ୍ କରିଦିଅନ୍ତୁ। ତ ଡନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣଙ୍କୁ ପ୍ରଥମେ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯିବ। ତ ଏଠି ଯେଉଁ ଲେଖା ହେଇଛି "କ୍ଲେମ୍ your scratch card", ତ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିଯିବ ଏବଂ ଏଠି ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ଦେଖିବା ପାଇଁ ମିଳିଯିବ। ତ ଯଦି ଆପଣ ସେ ସ୍କ୍ରାଚ୍ କାର୍ଡ଼ ଉପରେ ଟ୍ୟାପ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ ଏବଂ ଏଠି ଆପଣଙ୍କର ଲେଖା ଆସିଯିବ ଯେ କେବଳ 5 ଦିନ ପାଇଁ ଯଦି ଆପ୍ଲିକେସନ୍ଟି କେବଳ ଆପଣ ଓପନ୍ କରିବେ, ତେଣୁ ଆପଣଙ୍କର ଏଇଠି ଏଇଟା ଅନଲକ୍ କରିପାରିବେ ଯେଉଁଦିନ ଆପଣଙ୍କର ପଞ୍ଚମ ଦିନ ପୂର୍ଣ୍ଣ ହେଇଯିବ। ତେଣୁ ଏଇଟା ମୁଁ 4 ତାରିଖ ଦିନ ଏଇଟାକୁ ଇନଷ୍ଟଲ୍ କରିଥିଲି ଏବଂ ଲେଖିଦେଇଛି ଡାଇରେକ୍ଟ, ଆପଣଙ୍କର ଡେଟ୍ ମଧ୍ୟ ଲେଖିଦେବ କେଉଁ ଦିନ ଏଇଟାକୁ ଅନଲକ୍ କରିପାରିବେ। ଯେମିତି ଏଇଠି ଦେଖିପାରୁଥିବେ, ମୁଁ 9 ଜୁଲାଇରେ ଏଇଟାକୁ ଅନଲକ୍ କରିପାରିବି। ତେଣୁ ଉପରେ ଯେମିତି ଲେଖା ହେଇଛି କି 5 days left to unlock, ମାନେ ଆପଣଙ୍କୁ ଏଇଠି 5 ଦିନ ଯଦି ଆପଣ ଏଇ ଆପ୍ଲିକେସନ୍କୁ କିଛି ଟାଇମ୍ ଓପନ୍ କରିଦେଉଛନ୍ତି, ତେଣୁ ଆପଣ ପଞ୍ଚମ ଦିନ ଏଇ ସ୍କ୍ରାଚ୍ କାର୍ଡ଼ଟିକୁ ସ୍କ୍ରାଚ୍ କରିପାରିବେ ଏବଂ ଏ ସ୍କ୍ରାଚ୍ କାର୍ଡ଼ରେ ଆପଣଙ୍କର ସେଇଟା 9ରୁ ଆରମ୍ଭ କରି 99 ଟଙ୍କା ପର୍ଯ୍ୟନ୍ତ ଯେକୌଣସି ଗୋଟେ ଆମାଉଣ୍ଟ ଆପଣଙ୍କର ଏଇଠି ଉଠିପାରେ। ତେଣୁ ଏଇଠି ମିନିମମ୍ ଆମାଉଣ୍ଟ ରହିବ 9 ଟଙ୍କା ଏବଂ 99 ଟଙ୍କା ପର୍ଯ୍ୟନ୍ତ ଆପଣ ଯେକୌଣସି ସ୍କ୍ରାଚ୍ କାର୍ଡ଼ରେ ଆପଣଙ୍କୁ ଉଠିପାରେ। ତେଣୁ ଯେଉଁଟାକି ଆପଣଙ୍କର ୱାଲେଟ୍ରେ ଡାଇରେକ୍ଟଲି ଆଡ଼୍ ହେଇଯିବ। ତ ତାପରେ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଆପଣଙ୍କୁ ବହୁତ ପ୍ରକାର ସୁବିଧା ଦେଉଛି ଏଥିରେ ଅର୍ଣ୍ଣିଂ କରିବା ପାଇଁ। ତ ଏମିତି ଏଠି ଦେଖିପାରୁଥିବେ, ମୁଁ ଯେଉଁ ଅଫର୍ ସେକ୍ସନ୍ ଲେଖା ହେଇଛି, ତ ଅଫର୍ ସେକ୍ସନ୍କୁ ପଳାଉଛି। ତ ଅଫର୍ ସେକ୍ସନ୍ ପଳାଇ ସାରିଲା ପରେ ଏଠି ଦେଖିପାରୁଥିବେ, ଯେମିତିକି ଏଠି ଡେଲି ହଣ୍ଟ, ଯଦି ଆପଣ ଏଇ ଆପ୍ଲିକେସନ୍ଟିକୁ ଏଠି ଇନଷ୍ଟଲ୍ କରୁଛନ୍ତି ଏବଂ ଡେଲି ହଣ୍ଟକୁ ଯଦି 7 ଦିନ ପାଇଁ କେବଳ ଓପନ୍ କରିଦେଉଛନ୍ତି, ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯିବ। ତ ଯେଉଁ ସ୍କ୍ରାଚ୍ କାର୍ଡ଼ରେ କି ଦେଖିପାରୁଥିବେ, ଅପ୍ ଟୁ 99% ଆପଣ ସେଥିରେ କମେଇ ପାରିବେ। ମାନେ ସେ ସ୍କ୍ରାଚ୍ କାର୍ଡ଼ ଯଦି ସେଇଟାକୁ ସ୍କ୍ରାଚ୍ କରୁଛନ୍ତି, ଆପଣଙ୍କୁ 99 ଟଙ୍କା ପର୍ଯ୍ୟନ୍ତ ଆପଣ ସେଥିରେ ଉଠିଯିବ। ତ ତାପରେ ସେମିତି ଆଉ ଗୋଟେ ମଧ୍ୟ ଅଫର୍ ସେମିତି ରହିଛି। ବହୁତ ସାରା ଅଫର୍ ରହିଛି, ଯେମିତିକି ଇନଭାଇଟ୍ ଆଣ୍ଡ ଅର୍ନ ଅପସନ୍ ପୁରା ଜବରଦସ୍ତ ଏଥିରେ ରହିଛି, କାରଣ ଏଥିରେ ପର୍ ଇନଭାଇଟ୍ରେ ଆପଣ 9ରୁ ଆରମ୍ଭ କରି 99 ଟଙ୍କା ପର୍ଯ୍ୟନ୍ତ ଜିତିପାରିବେ। ଯାହାକୁ ଇନଭାଇଟ୍ କରିବେ, ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ ଏବଂ ସେଇଟାକୁ ଯଦି ଆପଣ ଏଠି ସ୍କ୍ରାଚ୍ କରୁଛନ୍ତି, ଆପଣଙ୍କୁ 9 ଟଙ୍କାରୁ ଆରମ୍ଭ କରିକି 99 ଟଙ୍କା ପର୍ଯ୍ୟନ୍ତ ସେଥିରେ ଉଠିପାରେ। ତେଣୁ ତାପରେ ଆଉ ଗୋଟେ ମଧ୍ୟ ବଢ଼ିଆ ଅପସନ୍ ରହିଛି, ଯେଉଁଟାକି ପ୍ଲେ ଗେମ୍ର ଅପସନ୍। ଆପଣ ଯଦି ଏଠି କେବଳ ପ୍ଲେ କରିବେ, ଆପଣଙ୍କୁ କୌଣସି ପଇସା ମଧ୍ୟ ଦେବାକୁ ପଡ଼ିବନି। କେବଳ ଏଠି ପ୍ଲେ କରୁଛନ୍ତି, ବଢ଼ିଆ ବଢ଼ିଆ ଗେମ୍ ଏଠି ଆସିବ। ତେଣୁ ଗେମ୍ ଗୁଡ଼ିକୁ ଯଦି ଆପଣ କେବଳ ଖେଳି ବି ଦେଉଛନ୍ତି, ଆପଣଙ୍କୁ ମଧ୍ୟ ସେଥିରେ ସ୍କ୍ରାଚ୍ କାର୍ଡ଼ ମିଳିଥାଏ। ତ ଯେଉଁଟାକୁ ସ୍କ୍ରାଚ୍ କରିକି ମଧ୍ୟ ଆପଣ 99 ଟଙ୍କା ପର୍ଯ୍ୟନ୍ତ ଏଠିରେ କମେଇ ପାରିବେ। ତ ଆଉ ଗୋଟେ ଅଫର୍ ମଧ୍ୟ ରହିଛି, ରିଚାର୍ଜର ଅଫର୍। ଆପଣ ସେମିତି ଯଦି ରିଚାର୍ଜ କରୁଛନ୍ତି କୌଣସି ବି ଆମାଉଣ୍ଟ, ତ ଆପଣଙ୍କୁ ମଧ୍ୟ 99 ଟଙ୍କା ପର୍ଯ୍ୟନ୍ତ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଯିବ, ଯେଉଁଟାକୁ ଆପଣ ସ୍କ୍ରାଚ୍ କରିକି 99 ଟଙ୍କା ପର୍ଯ୍ୟନ୍ତ ୱିନ୍ କରିପାରିବେ। ଯେମିତିକି ଏଠି ଦେଖିପାରୁଥିବେ, ଲେଖା ହେଇଛି "Do a successful prepaid mobile recharge from recharge and bill payments app." ତେଣୁ ଏଠି ଆପଣ ଯଦି ରିଚାର୍ଜ ଉପରେ କ୍ଲିକ୍ କରିକି ଆପଣ କୌଣସି ବିଲ୍ ପେମେଣ୍ଟ କରୁଛନ୍ତି, ଆପଣ ନିଜର ପ୍ରିପେଡ଼୍ କୌଣସି ମୋବାଇଲ ରିଚାର୍ଜ କରୁଛନ୍ତି, ତେଣୁ ଆପଣଙ୍କର ସେଥିରେ ମଧ୍ୟ ସ୍କ୍ରାଚ୍ କାର୍ଡ଼ ମିଳିଯାଇଥାଏ। ତ ଏମିତି ବହୁତ ସାରା ଏଠାରେ ଅପସନ୍ ରହିଛି ଅର୍ଣ୍ଣିଂ କରିବା ପାଇଁ। ଯେମିତିକି ଦେଖାଥାଏ, ଅର୍ଡ଼ର ଫୁଡ଼୍ରେ ମଧ୍ୟ ରହିଛି। ଯଦି ଫୁଡ଼୍ ଅର୍ଡ଼ର କରୁଛନ୍ତି ଆପଣ, ତା ଦେହରେ ମଧ୍ୟ ଏଥିରେ ସ୍କ୍ରାଚ୍ କାର୍ଡ଼ ୱିନ୍ କରିକି ତେଜ୍ ଭଳି ଡିଟୋ, କିନ୍ତୁ ତେଜ୍ ଠାରୁ ବଢ଼ିଆ ଆପ୍ଲିକେସନ୍ ରହିଛି। ଆପଣଙ୍କ ଏଥିରେ ନିହାତି ଭାବରେ 9ରୁ ଆରମ୍ଭ କରି 99 ଟଙ୍କା ପର୍ଯ୍ୟନ୍ତ ଆମାଉଣ୍ଟ ୱିନ୍ କରିପାରିବେ। ଆପଣଙ୍କର ଯାହା ବି ସ୍କ୍ରାଚ୍ କାର୍ଡ଼ ମିଳିବ, ଆପଣ ଏଇ ରିୱାର୍ଡ଼ ସେକ୍ସନକୁ ଆସି ଦେଖିପାରିବେ, ଆପଣଙ୍କର ଚେକ୍ କରିପାରିବେ ସେ ସ୍କ୍ରାଚ୍ କାର୍ଡ଼ ଗୁଡ଼ିକୁ ଏବଂ ସେ ସ୍କ୍ରାଚ୍ କାର୍ଡ଼ ଗୁଡ଼ିକୁ ଏଠି ସ୍କ୍ରାଚ୍ କରିକିରି ଆପଣ ନିଜ ଆକାଉଣ୍ଟରେ ପଇସା ନେଇପାରିବେ। ତ ଏଠି ଦେଖିପାରୁଥିବେ, ଯେମିତିକି ମୋତେ ସାଇନ୍ ଅପ୍ ବୋନସ୍ ହିସାବରେ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିଥିଲା ଏବଂ ତାକୁ ମୁଁ ଆଉ 3 ଦିନ ଯଦି ୱେଟ୍ କରିଯାଉଛି, ସେ ସ୍କ୍ରାଚ୍ କାର୍ଡ଼ଟିକୁ ମଧ୍ୟ ମୁଁ ଏଠି ସ୍କ୍ରାଚ୍ କରିପାରିବି। ତ ଫ୍ରେଣ୍ଡସ୍, ତାପରେ ଆସିଲା ରିଡିମ୍ କରିବା କଥା। ରିଡିମ୍ କେମିତି କରିବେ? ରିଡିମ୍ କରିବାକୁ ଗଲେ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ସିମ୍ପଲି ପଳେଇ ଆସିବେ, ଯେଉଁ ୱାଲେଟ୍ ଅପସନ୍ ଲେଖା ହେଇଛି। ତ ୱାଲେଟ୍ ଉପରେ କ୍ଲିକ୍ କରିବେ। ୱାଲେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯାହା ବି ୱିନ୍ କରିବେ, ସେଇଟା ଆପଣଙ୍କର ଏଠି ଶୋ କରିଯିବ ଏବଂ ଯେତେବେଳେ କିଛି ଆମାଉଣ୍ଟ ଏଠି ଆପଣ ୱିନ୍ କରିଦେଉଛନ୍ତି, ତ ଏଠି ତଳେ ମଧ୍ୟ ରିଡିମ୍ର ଅପସନ୍ ପଳେଇ ଆସିବ ଏବଂ ସେ ରିଡିମ୍ ଉପରେ କ୍ଲିକ୍ କରିକି ଆପଣ ନିଜର ବ୍ୟାଙ୍କ ଡିଟେଲ୍ସ ସବୁ ଦେଇକରି, ଯେମିତିକି ବ୍ୟାଙ୍କର ଆକାଉଣ୍ଟ ନମ୍ବର, ଯଦି ଆପଣଙ୍କର ବି ନାହିଁ, ଆପଣଙ୍କର ଘରେ ଯାହାର ବି ଦେଇପାରିବେ, ଆକାଉଣ୍ଟ ନମ୍ବର, IFSC code, କେଉଁ ବ୍ୟାଙ୍କ, ତ ସବୁ ଡିଟେଲ୍ସ ଦେଇକରି ଏଠି ରିଡିମ୍ କରିଦେବେ। ଏବଂ ଆପଣଙ୍କୁ ଏଠି ସେଇଟା ଟାଇମ୍ ନେଇଥାଏ, 7ରୁ 8 ଦିନ ପାଖାପାଖି ଟାଇମ୍ ନେଇଥାଏ, କିନ୍ତୁ ଆପଣଙ୍କୁ 100% ପଇସା ଦେବ, କାରଣ 1 ମିଲିୟନ୍ ଲୋକ ଏ ଆପ୍ଲିକେସନ୍ରୁ ପଇସା କମାଉଛନ୍ତି। ତେଣୁ ଏଠି ଆପଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଡିଟେଲ୍ସ ଦେଇପାରିବେ ବା ଅନ୍ୟ କୌଣସି ଫିଜିକାଲ୍ ବ୍ୟାଙ୍କର ମଧ୍ୟ ଡିଟେଲ୍ସ ଦେଇପାରିବେ, ଯେକୌଣସି ବ୍ୟାଙ୍କର ମଧ୍ୟ ଡିଟେଲ୍ସ ଦେଇପାରିବେ। ତ ଆପଣଙ୍କର ଏଠି ଡିଟେଲ୍ସ ଦେଇକରି ଆପଣ ରିଡ଼ିମ୍ କରିଦେବେ। ଆପଣଙ୍କୁ 100% ନିହାତି ଭାବରେ ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ଆପଣଙ୍କୁ ମଧ୍ୟ ତା'ର ମେସେଜ୍ ମଧ୍ୟ ପଳେଇ ଆସିବ ଯେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ମିଳିଯାଇଛି। ଏବଂ ରିଡ଼ିମ୍ଡ ଅପସନ୍କୁ ଆସି ଆପଣ ଏଠି ରିଡ଼ିମ୍ କ'ଣ କେତେ କରିଛନ୍ତି, ତା'ର ମଧ୍ୟ ଏଠି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ପୁରା ଜବରଦସ୍ତ ଆପ୍ଲିକେସନ୍ ହେଇଛି। ନିହାତି ଭାବରେ ଆପ୍ଲିକେସନ୍ଟା ୟୁଜ୍ କରନ୍ତୁ। ଏବଂ ଆପଣଙ୍କର ଯେଉଁ ଅସୁବିଧା ଥିଲା କି ଆପଣ ପେଟିଏମ୍ରେ ପଇସା ନେଇପାରୁନଥିଲେ, ଆପଣଙ୍କର KYC ହେଇନଥିଲା ବା କିଛି ହେଇନଥିଲା, ତେଣୁ ଆପଣ ଏଠି ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟରେ ପଇସା ନେଇପାରିବେ। ତେଣୁ ନିହାତି ଭାବରେ